ସାଧାରଣତଃ ଆମେ ଗାଡ଼ିଟି ବାହାରେ ପାର୍କିଂ କରିଦେଇ ଘର ଭିତରକୁ ଯାଆନ୍ତି, ଆମ ଦପ୍ତରକୁ, ଆମ ଅଫିସକୁ ଚାଲିଯାଆନ୍ତି। ଭରସା ଥାଏ ଗାଡ଼ିର କିଛି ହବନି। କିନ୍ତୁ ଏଣିକି ଯଦି ଆପଣ ବାହାରେ ଗାଡ଼ି ପାର୍କିଂ କରୁଛନ୍ତି ତ ସାବଧାନ ହେଇଯାଆନ୍ତୁ। ଗାଡ଼ିକି କିଛି ହେଇ ନପାରେ, କିନ୍ତୁ ଆପଣଙ୍କ ପେଟ୍ରୋଲ ଆଉ ଡିଜେଲ ଲୁଟ୍ ହେଇଯାଇପାରେ। ରାଜଧାନୀରେ ଏବେ ମାତିଛନ୍ତି ପେଟ୍ରୋଲ ଚୋର। ଦର୍ଶକ ବନ୍ଧୁ, ବାହାରେ ରହୁଥିବା କାର୍ ଆଉ ବାଇକକୁ ସେମାନେ କରୁଛନ୍ତି ଟାର୍ଗେଟ ଏବଂ ଚୋରି କରୁଛନ୍ତି ପେଟ୍ରୋଲ ଆଉ ଡିଜେଲ। କାର୍ ଏବଂ ବାଇକରୁ ରାତିରେ ଏ ଇନ୍ଧନ ଚୋରି ହେଇଯାଉଛି, ଯାହା ଲୋକମାନେ ନିଜେ ଜାଣି ହିଁ ପାରୁନାହାନ୍ତି। ଲୁଟେରା ଦଳ ରାତି ଅଧରେ ଏ ଲୁଟତରାଜ କରୁଛନ୍ତି। ଆଉ ଲୁଟ୍ ସମୟରେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ସିସିଟିଭିରେ କଏଦ ହୋଇଛି। ଲୁଟେରା ଦଳ ରାତି ଗୋଟାଏ ପରେ, ଯେତେବେଳେ କି ପୁରା ସହର ଶୋଇ ପଡ଼ିଥାଏ, ସେତେବେଳେ ମୁହଁରେ ମଙ୍କି କ୍ୟାପ୍ ଲଗେଇ ବାହାରୁଛନ୍ତି ଆଉ ଏମିତି କିଛି ଢଙ୍ଗରେ ଲୁଟ୍ ବି କରୁଛନ୍ତି। ପେଟ୍ରୋଲ ଡିଜେଲ ଧରୁଛନ୍ତି, ଛୁ ମାରୁଛନ୍ତି। ଆଉ ଏ ଦୃଶ୍ୟ ଭୁବନେଶ୍ୱର ଧଉଳି ଅଞ୍ଚଳରେ ସିସିଟିଭିରେ କଏଦ ହୋଇଛି, ଯାହା ସାମ୍ନାକୁ ଆସିଛି। ଲୁଟ୍ ସମ୍ପର୍କରେ ସିସିଟିଭି ଭିଡିଓ ନେଇ ଧଉଳି ଥାନାରେ ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନଥିବାର ଅଭିଯୋଗ ହୋଇଛି। ପୋଲିସ କହୁଛି ମୁଁ କ'ଣ କରିବି ବା ଆମେ କ'ଣ କରିପାରିବୁ ଏଥିରେ, ଯେତେବେଳେ କି ଗାଡ଼ି ବାହାରେ ଆପଣ ରଖୁଛନ୍ତି ଏବଂ ଚୋରି ହେଉଛି। ଏନେଇ ପୋଲିସର କିଛି କୌଣସି ପ୍ରତିକ୍ରିୟା ଆସିନି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଗାଡ଼ି ରଖିବୁ ତ ରଖିବୁ କୋଉଠି? ଯଦି ଏଭଳି ଚୋରି ହୁଏ ତାହେଲେ ଆମେ କରିବୁ ତ କରିବୁ କ'ଣ? ଜ୍ୟୋତିପ୍ରକାଶ ପତି ଆମର ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତି, ଆମେ ବହୁତ ସମୟରେ ଦେଖିଥିଲେ ଆଗରୁ କାର୍ ଥୁଆ ହଉଥିଲା, ତାର କାଚ ଭାଙ୍ଗିକିରି କାର୍ ଭିତରୁ ଲୁଟ୍ ହେଇଯାଉଥିଲା, ବାଇକ୍ର ଡିକି ଭିତରୁ ଚୋରି ହେଇଯାଉଥିଲା। ଏ ତ ଆହୁରି ଗୋଟେ ଷ୍ଟେପ୍ ଆଗକୁ ବଢିଗଲେ ଏମାନେ, ପେଟ୍ରୋଲ ଡିଜେଲ ବି ଛାଡୁନାହାନ୍ତି, ତାକୁ ବି ଚୋରି କରି ନେଉଛନ୍ତି। ତ ଗାଡ଼ି କୋଉଠି ପ୍ରକୃତରେ ରଖାଯାଇପାରିବ? ଆଉ ଯଦି ଗାଡ଼ି ରଖୁଛନ୍ତି, ଚୋରି ହଉଛି, ପୋଲିସ କହୁଛି ଆମେ ବି କ'ଣ କରିପାରିବୁ ଏ ମାମଲାରେ, ତାହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ ସବୁକୁ ନେଇ, ଆମର ସୁରକ୍ଷାକୁ ନେଇ, ଆମ ଗାଡ଼ି ମୋଟରର ସୁରକ୍ଷାକୁ ନେଇକି। ଜ୍ୟୋତି, ଶୁଣିପାରୁଛନ୍ତି ମତେ? ଓକେ, ଆମେ ଚେଷ୍ଟା କରୁଛୁ ଜ୍ୟୋତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଯଦି ଲୁଟେରା ମାନେ ଏ ଢଙ୍ଗରେ ଚୋରି କରିବେ ବା ଏ ସ୍ତର ପର୍ଯ୍ୟନ୍ତ ଲୁଟତରାଜ ଚାଲିଗଲାଣି, ତାହେଲେ ଆମେ କ'ଣ କରିବା? ଜ୍ୟୋତି ଆମ ସହିତ ଯୋଡ଼ି ହେଲେଣି। କ'ଣ ଜ୍ୟୋତି, ଏ ବାବଦରେ ପୋଲିସ କିଛି କରୁଛି ନା ପୋଲିସ ଏବେ ବି ଅଭିଯୋଗ ପାଇଲା ପରେ ବି କହୁଛି ଆମେ କିଛି ଏଥିରେ କରିପାରିବୁନି?
ଶୁଣନ୍ତୁ, ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଲୁଟପାଟ ଦିନକୁ ଦିନ ବଢୁଛି, କିନ୍ତୁ ଇଏ ଗୋଟେ ଅଭିନବ ଉପାୟରେ ଲୁଟପାଟ। ଘର ଭିତରେ ସିଧାସଳଖ ମଙ୍କି କ୍ୟାପ୍ ପିନ୍ଧୁଛନ୍ତି, ପିନ୍ଧିବା ପରେ ପେଟ୍ରୋଲ ଡିଜେଲ ଚୋରି କରୁଛନ୍ତି। ଘର ପାର୍କିଂ ହଉ କିମ୍ବା ରାସ୍ତା କଡ଼ରେ ଯେକୌଣସି ବାଇକ୍ ହଉ, ଭାରି ଯାନ ହଉ, ସେସବୁ ନେଇକି ଛୁ ମାରୁଛନ୍ତି। ଯେତେବେଳେ ଧଉଳି ଅଞ୍ଚଳରେ ଘଟଣା ଆସିଲା, ସେତେବେଳେ ସୁନନ୍ଦନ ଅଭିଯୋଗ ଯିଏ କରୁଛନ୍ତି ଅଭିଯୋଗକାରୀ, ସେ ନେଇକି ଧଉଳି ଥାନାରେ ଅଭିଯୋଗ କଲେ, କିନ୍ତୁ ଆକୁ ଗୋଟେ ତାତ୍ସଲ୍ୟ କରିକି ଉଡେଇ ଦେଲେ ପୋଲିସ ବାବୁ। କାହିଁକି ନା ଏ ଗୋଟେ ଛୋଟ ଘଟଣା କହିଲେ ଯେ ପେଟ୍ରୋଲ ଚୋରି କିଏ କରୁଛି, କେମିତି ଧରିବେ ବୋଲି କହିଥିଲେ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଘଟଣାର ଘଟିବାର ଗୁଡାଏ ଦିନ ହେଇଗଲାଣି, ତାପରେ ବି ହାତ ଖାଲି। ଏବଂ ଏବେ ଯଦି କହିବା ତାହେଲେ ପାଖାପାଖିରେ ଯଦି ଦୃଶ୍ୟ, ଯୋଉ ସିସିଟିଭି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ 4ରୁ 5 ଜଣ ଯୁବକ ଆସୁଛନ୍ତି। ରାତି ସମୟରେ ଯେତେବେଳେ ଗୋଟାଏ ପରେ ସମସ୍ତେ ଶୋଇ ପଡୁଛନ୍ତି, ଘର ପାର୍କିଂ ପାଚେରୀ ଡେଇଁକି ପାର୍କିଂ ଯାଉଛନ୍ତି ଏବଂ ସେଠାରେ ଗଲା ପରେ ଯୋଉ ଯାହା ରହୁଛି ତାକୁ ଧରିକି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଚତୁରତା ସହକାରେ ଚୋରି କରୁଛନ୍ତି। କାହିଁକିନା ରାତି 1ରୁ 3ଟା 4ଟା ଭିତରେ କାମ ହବ, କେହି ଉଠିବେନି ଖରାଦିନେ, ଏବଂ ଯେହେତୁ ଉଠିବେନି ସେ ସମୟରେ ଫାଇଦା ଉଠାଉଛନ୍ତି। ଇଏ ଯଦି ମଙ୍କି କ୍ୟାପ୍ ପିନ୍ଧା ଇଏ ଗ୍ୟାଙ୍ଗ ଯଦି କହିବା ଗୋଟେ ଗ୍ରୁପ ବର୍ତ୍ତମାନ ରାଜଧାନୀ ମାତିଛନ୍ତି। ପାଖାପାଖି ଧଉଳି ଥାନା ଅଞ୍ଚଳରୁ 4ରୁ 5ଟି ମାମଲା ଏଭଳି ଭାବରେ ଆସିଲାଣି ଏବଂ ଆକୁ ନେଇକି ଯଦି କହିବା ତାହେଲେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। କାହିଁକି ନଉନାହିଁ ବଡ ପ୍ରଶ୍ନ ଉଠୁଛି ଯେ ପୋଲିସ କହୁଛି ଯେ ଏ ଘଟଣା ଗୁରୁତ୍ୱପୂର୍ଣ୍ଣ ନୁହେଁ ତାଙ୍କ ପାଇଁ, ଯେ ପେଟ୍ରୋଲ ଚୋରି ଡିଜେଲ ଚୋରି ଯୋଉମାନେ କରୁଛନ୍ତି ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ନାହିଁ। ଏବଂ ଇଏ ବଡ କଥା ହଉଛି ଯେତେବେଳେ ବଡ ବଡ ଚୋରି ହଉଛି, ବଡ ବଡ ଅପରାଧ ହଉଛି, ସେତେବେଳେ ପୋଲିସ କଡା ଆକ୍ସନ ନଉଛି। କିନ୍ତୁ ଇଏ ଗୋଟିଏ ଗାଡିରେ ଯଦି ଗୋଟିଏ ଦିନ 10ରୁ 15 20 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଚୋରି ହବ, ଆଜିକା ବଜାର ତାର ମୂଲ୍ୟ କେତେ ଆପଣ ଦେଖନ୍ତୁ, ବ୍ଲାକରେ ବିକ୍ରି ହବ 120ରୁ 150 ଟଙ୍କା ଲିଟର। ଏବଂ ଆ ପରେ ଦେଖନ୍ତୁ ଇଏ ଛୋଟ ଛୋଟ ଘଟଣା କୁହାଯାଉଛି, କିନ୍ତୁ କେତେବେଳେ ବି ବଡ ହେଇପାରେ। କାହିଁକିନା ଗୋଟେ ଯଦି ଗ୍ୟାଙ୍ଗ କଥା କହିବା, ତାର ଗୋଟେ ଯଦି ଏରିଆକୁ ପଶୁଛନ୍ତି, 4ରୁ 5ଟି ଗାଡିରୁ ଚୋରି କରାଯାଉଛି, ପାଖାପାଖି ଗୋଟେ ଦିନରେ 50ରୁ 100।
କଣ ଚୋରି ହଉଛି ଯେତିକି ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ନୁହେଁ ଜ୍ୟୋତି, କଥା ହଉଛି ଯେ ଏମାନଙ୍କୁ ପୋଲିସିଂ ସିଷ୍ଟମ ଆଉ ପୋଲିସ ପ୍ରତି ଭୟ ନାହିଁ। ଅନ୍ତତଃପକ୍ଷେ ପୋଲିସ ଏ କଥାଟିକୁ ତ ଆଡ୍ରେସ କରିବା ଦରକାର।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଇଏ କଣ ଚୋରି ହଉଛି ଇଏ ଛୋଟ ଏମାଉଣ୍ଟ ନୁହେଁ ସୁନନ୍ଦନ, କାହିଁକିନା ଯଦି ପେଟ୍ରୋଲ ଡିଜେଲ କଥା କହିବା ତାହେଲେ ବଜାରରେ ବ୍ଲାକରେ 150 ଟଙ୍କା ପାଖାପାଖି ବିକ୍ରି ହଉଛି। ଏବଂ କିଏ ଚୋରି କରୁଛି? ଗୋଟେ ଗ୍ୟାଙ୍ଗ ଯୋଉମାନେ ଚୋରି କରୁଛନ୍ତି, ପେଟ୍ରୋଲ ଡିଜେଲ ଚୋରି କରୁଛନ୍ତି, କାଲି ସେ ଘର ଭିତରେ ନ ପଶିବେ ବୋଲି କୁହାଯାଇ ପାରିବ ନାହିଁ। କାହିଁକିନା ଜଣେ ଯଦି ଏ ଗ୍ୟାଙ୍ଗ ଯଦି ବିନା ଭୟରେ ପୋଲିସ ଆଖିରେ ଧୋଇ ଦେଇକି ଯଦି ଘର ଭିତରେ ପଶିକି ପେଟ୍ରୋଲ ଡିଜେଲ ଖୋଲମ ଖୋଲା ଚୋରି କରୁଛନ୍ତି, ନେଇକି ପାଚେରୀରେ ଛୁ ମାରୁଛନ୍ତି।
ତାହେଲେ କୌଣସି ମୁହୂର୍ତ୍ତରେ ବି ଘର ଭିତରେ ପଶି ପାରନ୍ତି, ସୁନା ଗହଣା ଉପରେ ଲୁଟପାଟ
ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଷ୍ଟେଟମେଣ୍ଟ ଯେ ପୋଲିସ ଏଥିରେ କିଛି କରିପାରିବନି, କାହା ତରଫରୁ ଆସିଛି ଜ୍ୟୋତି?
ନିଶ୍ଚିତ ଭାବରେ ଯିଏ ଅଭିଯୋଗକାରୀ ଯାଇଥିଲେ, ଯାହାଙ୍କ ସହ ଆମେ କଥା ହଉଥିଲୁ, ଯେ ସେ କହୁଛନ୍ତି ଯେ ଆମେ ଯାଇଥିଲୁ ଧଉଳି ଥାନାକୁ ଅଭିଯୋଗ କରିବା ପାଇଁ, କିନ୍ତୁ ପୋଲିସ ଆକୁ ତାତ୍ସଲ୍ୟ କରୁଛି ଯେ ଆକୁ ଧରାଯାଇ ପାରିବ ନାହିଁ, କିଛି କରାଯାଇ ପାରିବ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଇଏ ଗଣମାଧ୍ୟମ ସାହାରା ନେଇଛନ୍ତି।
ମାନେ ଧଉଳି ଥାନା ଅଧିକାରୀ ବା ସେମାନଙ୍କର ତାଙ୍କର ଯୋଉ ଆସିଷ୍ଟାଣ୍ଟ ସେଠି ଅଛନ୍ତି ଏସ୍ଆଇ, ସେମାନେ ସମସ୍ତେ କହୁଛନ୍ତି ଯେ ଆମେ ଏ ମାମଲାରେ କିଛି କରିପାରିବୁ ନାହିଁ।
ହଁ, ନିଶ୍ଚିତ। ଶୁଣନ୍ତୁ, ଯେତେବେଳେ ଏ ଘଟଣା ଘଟୁଛି, ଅଭିଯୋଗ କରାଯାଉଛି, ସେତେବେଳେ ସିଏ କହୁଛନ୍ତି ଇଏ ବଡ କେସ୍ ନୁହେଁ, ଏ ବଡ ମାମଲା ନୁହଁ, ଆମେ ଏସବୁ ଭିତରେ କିଛି କରିପାରିବୁ ନାହିଁ। ଯୋଉଥିପାଇଁ ବର୍ତ୍ତମାନ ଗଣମାଧ୍ୟମର ସାହାରା ନେଇଛନ୍ତି, କାହିଁକି ନା ଗୋଟିଏ ଜାଗା ନୁହେଁ, ପାଖାପାଖି ଧଉଳି ଥାନା ଅଞ୍ଚଳ ଯଦି କହିବା 4ରୁ 5ଟି ମାମଲା ଏଇଭଳି ଭାବରେ ଆସିଲାଣି ସାମ୍ନାକୁ, ଏବଂ ପ୍ରତି ଘରୁ ସମାନ ଭାବରେ ମଙ୍କି କ୍ୟାପ୍ ପିନ୍ଧୁଛନ୍ତି, ପାଚେରୀ ଡେଇଁ ଘର ଭିତରେ ପଶୁଛନ୍ତି ଏବଂ ପେଟ୍ରୋଲ ଡିଜେଲକୁ ଚତୁରତା ସହକାରେ ଗାଡି ଟ୍ୟାଙ୍କରୁ ଖୋଲା ଯାଉଛି। ଅର୍ଥାତ୍ ଏମାନେ ଏକ୍ସପର୍ଟ, କାହିଁକି ନା ପେଟ୍ରୋଲ ଡିଜେଲ ଗାଡିରୁ ଖୋଲିବାଟା ତ ସହଜ ନୁହଁ। କମ ଭଳି ଉପାୟରେ ଗୋଟେ ପାଇପ୍ ପଡିବ, ପାଇପରେ
ଯେମିତି ଆମେ ଆଲୋଚନା କରୁଥିଲେ, କଣ ଚୋରି ହଉଛି ସେଟା ଯେତିକି ଗୁରୁତ୍ୱ ଏ କ୍ଷେତ୍ରରେ ରଖୁନି, ପୋଲିସିଂ ସିଷ୍ଟମକୁ ଭୟ ନାହିଁ, ସିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ରାତି ଅଧରେ ଘର ଭିତରେ ପଶି, ବାହାରେ ପଶି, ହତା ଭିତରୁ ଏମିତି ଚୋରି କରାଯାଉଛି। ଏକଥାକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି, ପୋଲିସ କମିଶନର ସମସ୍ତେ ସଂଜ୍ଞାନକୁ ନେବା ଦରକାର। ଯଦି ପୋଲିସ ଏକଥା କହୁଛି ଯେ ଆମେ ଏ ମାମଲାରେ କିଛି କରିପାରିବୁନି, ଆମ ପାଇଁ ବେଶୀ ଗୁରୁତ୍ୱ ରଖୁନି, ତାହେଲେ ଯୋଉ ଲୋକମାନଙ୍କର ଚୋରି ହଉଛି ସେ କାହା ପାଖକୁ ଯିବେ? ଏ ବି ତ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ତମାମ ସୂଚନା ପାଇଁ।